ମୁମ୍ବାଇ ଉପକୂଳରେ ବୋଟ୍ ବୁଡ଼ି ଜଣେ ମୃତ, 40 ନିଖୋଜ। ମୁମ୍ବାଇ ଗେଟ୍ ୱେ ଅଫ୍ ଇଣ୍ଡିଆ ନିକଟରେ ବୁଡ଼ିଲା ବୋଟ୍। ପର୍ଯ୍ୟଟକଙ୍କୁ ନେଇ ବୋଟ୍ଟି ଏଲିଫାଣ୍ଟା ଯାଉଥିଲା ଏବଂ ବୋଟ୍ରେ 60 ଜଣ ଥିଲେ। ତେବେ 20 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। କୋଷ୍ଟଗାର୍ଡ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସୁରେଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଜାଣିବାକୁ ଚାହିଁବୁ, ବୋଟ୍ ବୁଡ଼ି ଜଣେ ମୃତ, 40 ନିଖୋଜ। ନିଖୋଜକୁ ସର୍ଚ୍ଚ କରିବା ପାଇଁ ସର୍ଚ୍ଚ ଅପରେସନକୁ ଆପଣ କିଭଳି ଦେଖୁଛନ୍ତି? କେମିତି ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ରହିଛି?
ଦେଖନ୍ତୁ ରାଜଶ୍ରୀ, ଆଜି ଦ୍ୱିପହରରେ ଯୋଉ ପର୍ଯ୍ୟଟକ ସ୍ଥଳ ଯୋଉ କି ଗେଟ୍ ଅଫ୍ ଇଣ୍ଡିଆରୁ ଏଲିଫାଣ୍ଟା କେଭ୍ସ ଯାଉଥିଲା, ଯାହାଦ୍ୱାରା ଜଣାପଡୁଛି 56 ଜଣ ଏ ବୋଟ ଫେରିରେ ଥିଲେ, ଯୋଉ କି ଫେରି ବୋଟ୍ ଇଏ। କିନ୍ତୁ ଏଥିରେ ଯାହା ଜଣାପଡୁଛି ତାର ସନ୍ତୁଳନ କିଛି ବିଗଡି ଯିବାରୁ ବୋଟ ଯୋଉ କି ବୁଡି ଯାଇଥିଲା। ଯାହା ପାଖରେ ଗୋଟେ ଯୋଉ ବଡ ଯୋଉ କି ବୋଟ ଥିଲା, ସିଏ ଆସିକିରି କିଛି ଲୋକଙ୍କୁ ଉଦ୍ଧାର କରି ଯାହାକି ଜଣାପଡିଛି 21 ଜଣଙ୍କୁ ଉଦ୍ଧାର କରାଯାଇଛି। ଆ ଦେହରେ ଏବେ ତାକୁ ହସ୍ପିଟାଲରେ ଅଣାଯାଇଛି। ଜଣେ ଯାହାକି ମୃତ, ଯାହାକି ପୁଲିସ ତରଫରୁ, ମୁମ୍ବାଇ ପୁଲିସ ତରଫରୁ କରାଯାଇଛି। ମୁମ୍ବାଇ ପୁଲିସ ଆଉ କୋଷ୍ଟ ଗାର୍ଡ ଇଏ ସର୍ଚ୍ଚ ଅପରେସନ ଚାଲିଛି। ବାକି କେତେ ଜଣ ନିଖୋଜ ଅଛନ୍ତି, ଏବେ ତାର ସର୍ଚ୍ଚ ଅପରେସନ ଚାଲିଛି।
ଓକେ, କୁହାଯାଉଛି ଯେ 60 ଜଣ କାଳେ ବୋଟ୍ରେ ଥିଲେ।
ଯାହା ଜଣା 56 ଜଣ ବୋଟରେ ଥିଲେ, ଯାହାକି ଜଣା ପଡିଛି 21 ଜଣଙ୍କୁ ରେସ୍କ୍ୟୁ କରାଯାଇଛି, ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଯୋଉ ବାକି ନିଖୋଜ ଅଛନ୍ତି ତାଙ୍କୁ ଏବେ ସର୍ଚ୍ଚ ଅପରେସନ ଚାଲିଛି, ଯୋଉ କି ପୁଲିସ ଆଉ କୋଷ୍ଟ ଗାର୍ଡର ଯୋଉ
ଏବେ ତ ଅନ୍ଧାର ମଧ୍ୟ ହେଇ ଆସିବଣି ସୁରେଶ। ଯଦିଓ ମୁମ୍ବାଇରେ ଯେହେତୁ ପଶ୍ଚିମ ଟିକେ ବିଳମ୍ବରେ ସନ୍ଧ୍ୟା ହୁଏ, କିନ୍ତୁ ଇଏ ଶୀତ ଦିନ ବି।
ନିଶ୍ଚିତ ଇଏ ଏବେ ଅନ୍ଧାର ହେଇଯାଇଛି, ତା ସତ୍ତ୍ୱେ ବି ଏବେ ଯେ କି ନିଖୋଜ ଯୋଉ ଅଛନ୍ତି, ଯୋଉ ବାକି ଯୋଉ ପ୍ୟାସେଞ୍ଜର ଥିଲେ ନିଖୋଜ ଅଛନ୍ତି, ସେ କୋଉଠି ତାଙ୍କର ଏପର୍ଯ୍ୟନ୍ତ ସନ୍ଧାନ ମିଳି ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଚାଲିଛି। ପୋଲିସ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେଟମେଣ୍ଟ ଆସିନାହିଁ। ବାକି ଯାହା ଏବେ ଯୋଉ ରିପୋର୍ଟ ଅଛି, ଯୋଉ କି 56 ଜଣ ବୋଟରେ ଥିଲେ, ଯାହାକି 21 ଜଣଙ୍କୁ ଉଦ୍ଧାର କରାଯାଇଛି ଆଉ ଜଣେ ତା ଦେହରେ ମୃତ ଅଛନ୍ତି। ଆଉ ଏଇ ଯୋଉ ଏଲିଫାଣ୍ଟା, ଗେଟ୍ ଅଫ୍ ଇଣ୍ଡିଆରୁ ଏଲିଫାଣ୍ଟା ଯୋଉ କି ଦୂରୀ 13 କିଲୋମିଟର, ଯୋଉ କି ଇଏ ଏଲିଫାଣ୍ଟା କେଭ୍ସ ଇଏ ବହୁତ ଟୁରିଷ୍ଟ ପଏଣ୍ଟ, ଯୋଉ କି ଶୀତ ଦିନ ଥିବାରୁ ବହୁତ ପର୍ଯ୍ୟଟକ ଆସନ୍ତି ଗେଟ୍ ଅଫ୍ ଇଣ୍ଡିଆ, ଯୋଉ କି ଏଠୁ ଫେରି ବୋଟ ସେବା ଥାଏ ଯୋଉ ଏଲିଫାଣ୍ଟା ରୁ ମୁମ୍ବାଇ, ମୁମ୍ବାଇ ଟୁ ଏଲିଫାଣ୍ଟା ଗେଟ୍ ଅଫ୍ ଇଣ୍ଡିଆରୁ। ତ ଅଚାନକ 50 ମିଟର ଦୂରୀ ଗଲା ପରେ ଯୋଉ ବୋଟର କିଛି ଅପରେସନ ସିଷ୍ଟମ ଖରାପ ହେଇଯିବା ଯାହା ଜଣା ପଡିଛି।
ତାହେଲେ ପାଖାପାଖି 35 ଜଣଙ୍କୁ ଏବେ ଖୋଜା ଚାଲିଛି ସୁରେଶ।
ନିଶ୍ଚିତ ଏବେ 35 ଜଣ ଖୋଜା ଚାଲିଛି। ଏବେ ଯାହା ସୂଚନା ମିଳିଛି 56 ଜଣ ବୋଟରେ ଥିଲେ, ଯାହା ସୂଚନା ମିଳିଛି।
ଓକେ, ଇଏ ପାଖାପାଖି କେତେବେଳର ଘଟଣା, ମାନେ କେତେ ସମୟ ହେଲାଣି ସର୍ଚ୍ଚ ଅପରେସନ ଚାଲିଛି? କାହିଁକି ନା ଯେତେବେଳେ ପାଖ 20 ଜଣଙ୍କୁ ଉଦ୍ଧାର କରାଗଲା, ସେତେବେଳେ ତା ଭିତରେ ଜଣେ ମୃତ୍ୟୁବରଣ ମଧ୍ୟ କରିଥିଲେ। ତ କେତେ ସମୟରୁ ବୋଟ୍ ବୁଡ଼ିଲାଣି?
ଇଏ 3 ଘଣ୍ଟା, ଯୋଉ 3 ଘଣ୍ଟାରୁ 3.5 ଘଣ୍ଟା ହେଇଗଲାଣି ଯୋଉ କି ବୋଟ ବୁଡିବା ଯାହା ସୂଚନା ମିଳିଛି। ଏବେ ସେ ଯୋଉ ନିଖୋଜ ଅଛନ୍ତି, ସେ ନିଖୋଜ କୋଉ ଅବସ୍ଥାରେ କୋଉଠି ପହଞ୍ଚିଥିବେ କି, ଯୋଉ କି ଗୋତାଖୋର ଅଛନ୍ତି, ଯୋଉ କି ପାଖର ଯୋଉ ମଛୁଆରା ଅଛନ୍ତି ତାଙ୍କୁ ବି ସିଏ ବି ଲାଗିଛନ୍ତି, ତା କୋଷ୍ଟ ଗାର୍ଡ ଲାଗିଛନ୍ତି, ପୁଲିସର ଯୋଉ ଟିମ୍ ଅଛନ୍ତି ସିଏ ବି ଲାଗି, ସମସ୍ତେ ଏବେ ସର୍ଚ୍ଚ ବାକି ଯୋଉ ନିଖୋଜ ଅଛନ୍ତି ତାଙ୍କୁ ଖୋଜିବା ପାଇଁ।
କଣ ବୋଟଟି ମଝି ସମୁଦ୍ରରେ ଥିଲା ଯେତେବେଳେ ବୋଟ ବୁଡ଼ିଲା?
ମଝି ସମୁଦ୍ରରେ ନୁହଁ, ଇଏ ରାଜଶ୍ରୀ ଯେତେବେଳେ ଗେଟ୍ ଅଫ୍ ଇଣ୍ଡିଆରୁ 50 ମିଟର ଗଲା ପରେ ହିଁ ସେଠି ବୁଡିଥିଲା, ଯୋଉ କି ତା ପାଖରେ ଗୋଟେ ବୋଟ ଥିଲା ଥିବାରୁ ଯାଇକି ସେମାନେ କିଛି ପ୍ରମାଣ ଯାଇକି ସେଠି ରେସ୍କ୍ୟୁ କରିଛନ୍ତି ଯାହା ଜଣା ପଡିଛି। ବାକି ତୁରନ୍ତ ଯୋଉ କି କୋଷ୍ଟ ଗାର୍ଡ ସେଠି ଥାଏ, କୋଷ୍ଟ ଗାର୍ଡ ବି ସାଙ୍ଗେ ସାଙ୍ଗେ ଅପରେସନ ସୁରୁ କରିଛି, ସର୍ଚ୍ଚ ଅପରେସନ। କିନ୍ତୁ ବାକି
ଜଣେ ମୃତ ବ୍ୟକ୍ତି ଯିଏ ପାଖାପାଖି 20 ଜଣଙ୍କୁ ଉଦ୍ଧାର କରାଯାଇଛି, ତା ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି, ସେ ପୁରୁଷ ନା ମହିଳା?
ଏବେ ଜଣା ପଡିନି। ଏବେ ଖାଲି ଜଣା ପ୍ରଶାସନ ତରଫରୁ ଯାହାକି ଜଣେ ମୃତ ଯାହା ସ୍ପଷ୍ଟ ହେଇଛି। ବାକି ଆଧିକାରିକ ପୁଷ୍ଟି ଯୋଉ କି ଆହୁରି ଆସିବା ଏପର୍ଯ୍ୟନ୍ତ ଆସିନାହିଁ। ଏବେ ସର୍ଚ୍ଚ ଅପରେସନ ଚାଲିଛି, ସର୍ଚ୍ଚ ଅପରେସନ ପରେ ହିଁ ବାକି ପୁଷ୍ଟି କରିବ।
ଏବଂ ସର୍ଚ୍ଚ ଅପରେସନ ବି ରାତିର ଅନ୍ଧକାର ସହିତ ଏକ ଆହ୍ୱାନ ଭରା ରହିବ ଯେ କେଉଁଭଳି ଭାବେ ଲୋକଙ୍କୁ ଅନ୍ଧାର ରାତିରେ ପାଣି ଭିତରେ ଖୋଜାଯିବ। ବହୁତ ବହୁତ ଧନ୍ୟବାଦ। କିନ୍ତୁ କୋଷ୍ଟଗାର୍ଡ ତା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରଖିଛି। ଏବେ ବି ପାଖାପାଖି 35 ନିଖୋଜ ଅଛନ୍ତି। 56 ଜଣ ଥିଲେ ବୋଟ୍ରେ ଏବଂ ଗେଟ୍ ୱେ ଅଫ୍ ଇଣ୍ଡିଆ ପାଖରୁ 50 ମିଟର ଦୂର ପାଣିରେ ଯାଇଛି ବୋଟ୍ଟି। ହଠାତ୍ ବୋଟ୍ଟି ବୁଡ଼ି ଯାଇଥିଲା। ପାଖ ବୋଟ୍ରେ ଥିବା କିଛି ଲୋକଙ୍କୁ ଉଦ୍ଧାର କରିଥିଲେ। କୁହାଯାଉଛି ପାଖାପାଖି 20-21 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତା ଭିତରୁ ଜଣେ କିନ୍ତୁ ମୃତ୍ୟୁବରଣ କରିସାରିଥିଲେ। ଆଉ 35 ଜଣଙ୍କୁ ଏବେ ବି ଖୋଜା ଚାଲିଛି।